ନରସିଂହପୁର ବ୍ଲକ ଅନ୍ତର୍ଗତ କାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ 11 ମାସିକ ବିଶ୍ୱାସ ଅଭିଯାନ ଆରମ୍ଭ ହୋଇଯାଇଛି। ଏଥିରେ ଚକାମୁଣ୍ଡା ସାଗର ସ୍ୱାସ୍ଥ୍ୟକେନ୍ଦ୍ର ଓ କାନପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଆଶାମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଅଭିଯାନରେ ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ବସନ୍ତପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଅଣସଂକ୍ରାମକ ରୋଗର ପରୀକ୍ଷଣ ଅନୁଷ୍ଠିତ ହୋଇଛି। ବଡ଼ବାରେଣା ଗାଁରେ ଗାଁ କଲ୍ୟାଣ ସମିତି ପକ୍ଷରୁ ବିଶ୍ୱାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ତୁରୁମୁଙ୍ଗାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଶୁକ୍ରବାର ପୂର୍ବାହ୍ନରେ ସାତଟି ବିଦ୍ୟା ମନ୍ଦିରର 185 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 85ଟି ପ୍ରକଳ୍ପ ସହ ଗଣିତ ପ୍ରଶ୍ନମଞ୍ଚ, ବିଜ୍ଞାନ ପ୍ରଶ୍ନମଞ୍ଚ, ସଂସ୍କୃତି ଜ୍ଞାନ ପ୍ରଶ୍ନମଞ୍ଚ ପ୍ରଦର୍ଶିତ ହୋଇଛି। ଆୟୋଜିତ ପୁରସ୍କାର ବିତରଣ ସଭାକୁ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ବାବାଜୀ ଚରଣ ପଣ୍ଡାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ରସାୟନ ବିଜ୍ଞାନ ଅଧ୍ୟାପକ ସେବକ ଚନ୍ଦ୍ର ସାହୁ ମୁଖ୍ୟ ବକ୍ତା ଭାବରେ ବିଦ୍ୟାଳୟ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଆଧୁନିକ ସମାଜରେ ଜ୍ଞାନ ବିଜ୍ଞାନର ଆବଶ୍ୟକତା ଉପରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ଆଜି ବାଙ୍କି ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ପରିସରରେ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଓ ରକ୍ତଦାନ ଶିବିରକୁ ଜଗନ୍ନାଥପୁର ସରପଞ୍ଚ ପ୍ରତିନିଧି ପ୍ରଭୁ କଲ୍ୟାଣ ବେହେରା, କଳିଙ୍ଗ ହସ୍ପିଟାଲ ଓ ଜଗନ୍ନାଥପୁର ଗ୍ରାମବାସୀଙ୍କ ଉଦ୍ୟମରେ ଆୟୋଜିତ କରାଯାଇଛି। ସେଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପ୍ରଭାତ ତ୍ରିପାଠୀ, ବାଙ୍କି ବ୍ଲକ ଅଧ୍ୟକ୍ଷା ପୁଷ୍ପଲତା ସାମନ୍ତ ଓ ସ୍ଥାନୀୟ ଅଞ୍ଚଳର ବରିଷ୍ଠ ଜନସାଧାରଣ ଓ ରକ୍ତଦାତା ଓ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ଶହ ଶହ ବିଜୁ ଯୁବ ବାହିନୀର ସଭ୍ୟମାନେ ଆସିଥିଲେ ଓ ପ୍ରଭୁ କଲ୍ୟାଣ ବେହେରା ପ୍ରଥମେ ରକ୍ତଦାନ କରି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଆଜି ସକାଳ 9 ଘଟିକା ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ସାକ୍ଷୀ ଗୋପାଳ ପାନ୍ଥ ନିବାସଠାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଦଶାହ ଦିବସରେ ତାଙ୍କର ଅମର ଆତ୍ମାର ସ୍ମୃତି ଉଦ୍ଦେଶ୍ୟରେ ଭାରତ ବିକାଶ ପରିଷଦ ଓ ଅଟଳ ବିହାରୀ ବାଜପେୟୀ ସ୍ମୃତି ପରିଷଦ ସତ୍ୟବାଦୀ ଶାଖା ଆନୁକୂଲ୍ୟରେ ବୃକ୍ଷରୋପଣ ଏବଂ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ପୁରୀ ବ୍ଲଡ ବ୍ୟାଙ୍କର ସରୋଜିନୀ ମହାପାତ୍ରଙ୍କ ସହ ଭାରତୀୟ ଜନତା ପାର୍ଟିର ସଭାପତି ପ୍ରମୁଖଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ପ୍ରାୟ 25ଟି ବ୍ଲଡ ୟୁନିଟ୍ ସଂଗ୍ରହ କରାଯିବା ସହ ପବିତ୍ର ପଞ୍ଚସଖା ପୀଠରେ ବଉଳ ବୃକ୍ଷରୋପଣ କରିଥିଲେ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଟାଙ୍ଗରପଡ଼ା ପଞ୍ଚାୟତର ହାଟ ପଡ଼ିଆରେ ବିଜେପି ପକ୍ଷରୁ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ମାନନୀୟ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ କେନ୍ଦୁଝର ଜିଲ୍ଲା ମହିଳା ଆଦିବାସୀ ମୋର୍ଚ୍ଚା ସଭାପତି ଶ୍ରୀମତୀ ଦାସମତୀ ଚାଟାର, କେନ୍ଦୁଝର ଜିଲ୍ଲା କୃଷକ ମୋର୍ଚ୍ଚା ଉପସଭାପତି ପ୍ରଦୀପ କୁମାର ମହାନ୍ତ, କେନ୍ଦେଇପଶି ସରପଞ୍ଚ ନିତ୍ୟାନନ୍ଦ ମହାପାତ୍ର, ଟାଙ୍ଗରପଡ଼ା ଅଞ୍ଚଳର ବିକାଶ ସାହୁ ପ୍ରମୁଖ ସ୍ୱୟଂ ସହାୟକ ଗୋଷ୍ଠୀ ଓ ଅଙ୍ଗନବାଡ଼ି କର୍ମୀ ଯୋଗଦେଇ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଫଟୋରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଅନ୍ତର୍ଗତ କୁଳିଆଧାର ଗାଁର ଚାଷୀ ଭାରତ ସାଗରୀୟ ଋଣ ବୋଝ ଓ ଫସଲ କ୍ଷତି ପାଇଁ ଆତ୍ମହତ୍ୟା କରିଛନ୍ତି। ଏହାଦ୍ୱାରା ବିଜେପି କଣ୍ଟାବାଞ୍ଝି ତରଫରୁ ଶବକୁ ରାସ୍ତାରେ ରଖି 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି ନେଇ କଣ୍ଟାବାଞ୍ଝିର ବଙ୍ଗୋମୁଣ୍ଡା ରାସ୍ତାରୋକ କରିଛନ୍ତି। ସୂଚନା ଅନୁଯାୟୀ, ମୃତ ଚାଷୀ 5 ଏକରରେ କପା ଓ 2 ଏକରରେ ଧାନ ଚାଷ କରିଥିଲେ। ତାଙ୍କର ପରିବାର ଭରଣ ପୋଷଣ ଓ କ୍ଷତିପୂରଣ ଦାବି କରାଯାଇଛି। କଣ୍ଟାବାଞ୍ଝି ତହସିଲଦାର ସୁଭାଷ ଚନ୍ଦ୍ର ସେଠୀ ଓ ତୁରେକେଲା ବ୍ଲକ ବିଡିଓ ରାମଦତ୍ତ ଭୋଇ ଘଟଣାସ୍ଥଳକୁ ଆସି ଦାବିପତ୍ର ପାଇଁ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆସନ୍ତା 31 ତାରିଖରେ ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ପାରାଦୀପ ଷଣ୍ଢକୁଦ ବସ୍ତିରେ ସମୂହ ସଫେଇ ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଷଣ୍ଢକୁଦ ବସ୍ତିରେ ପାରାଦୀପ ମ୍ୟୁନିସିପାଲିଟି ଏବଂ ପାରାଦୀପ ତୈଳ ବିଶୋଧନାଗାର ମିଳିତ ଉଦ୍ୟମରେ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକମାନଙ୍କୁ ବାହ୍ୟ ଶୌଚରୁ ମୁକ୍ତ ରହିବା, ପଲିଥିନ୍ ବ୍ୟବହାର ବର୍ଜନ କରିବା, ପର୍ଯ୍ୟାପ୍ତ ପରିମାଣର ବୃକ୍ଷରୋପଣ କରିବା ଓ ପରିବେଶ ସୁରକ୍ଷା କରିବା ଭଳି ବିଭିନ୍ନ ଦିଗ ଉପରେ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ, ଉପାଧ୍ୟକ୍ଷ ପ୍ରଭାତୀ ନାୟକ, ପୌର ନିର୍ବାହୀ ଅଧିକାରୀ, କାଉନସିଲର, ସଫେଇ କର୍ମଚାରୀ ଏବଂ ଆଇଓସିଏଲ୍ର ଅଧିକାରୀମାନେ ଯୋଗ ଦେଇଥିଲେ। ଆଜି ବାଙ୍କି ବ୍ଲକର ବିଦେଶ୍ୱର ଅଞ୍ଚଳର ବିଡ଼ି ଶ୍ରମିକ ଚାରିଦଫା ଦାବି ନେଇ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ବିଦେଶ୍ୱର ଅଞ୍ଚଳରେ ଥିବା ଇଏସ୍ଆଇ ଡିଆର୍ଙ୍କ ଜରିଆରେ ଦାବିପତ୍ର ଦେଇଥିଲେ। ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା କରାଯାଇଥିଲେ ମଧ୍ୟ ତାଙ୍କୁ କୌଣସି ସୁବିଧା ମିଳିନାହିଁ। ଘର ଲୋନ୍ ସୁବିଧା, ଷ୍ଟାଇପେଣ୍ଡ ଓ ଅନ୍ୟାନ୍ୟ ସୁବିଧା ପାଇଁ ଦାବିପତ୍ର ଦେଇଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅଧୀନସ୍ଥ ବାଲିପଦର ଫାଣ୍ଡି ଅନ୍ତର୍ଗତ ନୂଆସାହିର ସୁଦର୍ଶନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତ ମନୋଜ ନାହାକ ଓ କାହ୍ନା ସ୍ୱାଇଁଙ୍କୁ ଭଞ୍ଜନଗର କୋର୍ଟକୁ ହାଜର କରିବା ପାଇଁ ନେଇଥିବା ବେଳେ ପୋଲିସ ହାତରୁ ମନୋଜ ନାହାକ କୋର୍ଟ ପରିସରରୁ ଚମ୍ପଟ ହୋଇଛି। ବୁଗୁଡ଼ା ପୋଲିସ ସୁଦର୍ଶନ ସ୍ୱାଇଁ ହତ୍ୟାକାଣ୍ଡରେ ଗୁରୁବାର ଉକ୍ତ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଫେରାର ମନୋଜ ଘର ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅନ୍ତର୍ଗତ କୁଆନନ୍ଦା ଗ୍ରାମର ବୋଲି ଜଣାପଡ଼ିଛି। ଫେରାର ମନୋଜକୁ ଧରିବା ଏବେ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି।
ଗତ 19 ତାରିଖ ଦିନ କଟକ ଜିଲ୍ଲା ମାହାଙ୍ଗା ଗୋବରୀ ନଦୀର ପ୍ରଖର ସ୍ରୋତରୁ ଜଣେ ଯୁବତୀଙ୍କୁ ଉଦ୍ଧାର କରିଥିବା ବ୍ରାହ୍ମଣ ମଣିଜୋର ଗ୍ରାମର ସସ୍ମିତା ନାୟକଙ୍କୁ ବିଭିନ୍ନ ମହଲରୁ ପୁରସ୍କୃତ କରାଯାଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରଠାରେ ମଧ୍ୟ ସସ୍ମିତାଙ୍କୁ ପୁରସ୍କୃତ କରିଛନ୍ତି। ସାହସୀ ସସ୍ମିତାକୁ ସାହସିକତା ପୁରସ୍କାର ପ୍ରଦାନ କରିବା ପାଇଁ ଅଞ୍ଚଳବାସୀ ଓ ବୁଦ୍ଧିଜୀବୀ ମହଲରେ ସରକାରଙ୍କ ନିକଟରେ ଦାବି ହୋଇଛି। ବାଙ୍କି ଥାନା ଅନ୍ତର୍ଗତ ହରିରାଜପୁର ଗ୍ରାମରେ ଗୋଟିଏ ପରିବାର ମଧ୍ୟରେ ଜମିବାଡ଼ିକୁ ନେଇ ବିବାଦ ହୋଇଥିଲା। ଆଉ ଶେଷରେ ମଝିଆ ଭାଇର ଆକ୍ରମଣରେ ବଡ଼ ଭାଇ ଓ ତାଙ୍କର ଝିଅଙ୍କ ସହ ସାନ ଭାଇ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ବାଙ୍କି ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଏହି ଘଟଣାରେ ବାଙ୍କି ପୋଲିସ ଘଟଣାର ତଦନ୍ତ କରୁଛି।